ଆମର ପୁଣି ଆଜି ଗୋଟେ ବ୍ଲଗ୍ ଷ୍ଟାର୍ଟ ହେଲା। ଆମେ ବି ଯାଉଛୁ କଟକ ସେଠି ବୁଲିବା ପାଇଁ। ସେ ଆଜି ଲଞ୍ଚ କରିନି, ତା ଅଫିସରୁ ହଠାତ୍ କଲ୍ ଆସିଲା, ସେ ପଳେଇ ଆସିଛି। ସେଇନା ବସିକି ଚାଟ୍ ଖାଉଛି, ସେ ଖାଉ। ତ ଆମେ ଏବେ ବାହାରିଲୁ ଏଇନା ଜଷ୍ଟ ଏଇଠୁ। ମୁଁ ଆଜି ସେଠୁ କଟକରୁ ରିଟର୍ନ କରିପାରେ କି ରହିପାରେ, ଆସିଲେ ଆଘ ରହିବି, ନହେଲେ ସେଠି ରହିବି। ଯାଉଛୁ, ବୁଲୁଛୁ ଆଉ।
ୱାଚ୍ ଟାଇମ୍ ଅଧିକା ହେଇଯାଇଥିବ, ନହେଲେ ପଇସା ଦେଇ ଦେଇଥିବ।
ପଇସା ଦେଇଥିବ ମାନେ?
ହୁଁ, ପଇସା ଦେଇକି ବି କିଣି ହେଇଯାଉଛି ନା।
ପଇସା
କି ଷ୍ଟାଇଲ ବେ, ଏତେ ଷ୍ଟାଇଲ କଣ କରୁଛୁ ବେ? ମୁଁ ଦେଖାଯାଉଛି କଣ ଦେଖିନି। ଅଫିସରୁ ଡାଇରେକ୍ଟ ଆଇଛି, ରୁମକୁ ଯାଇନି, କିଛି କରିନି।
କିଛି ନାହିଁ, ମୁଁ ଏଠି ପୁରା
ଆଜି ବି ଖାଇନି, ମତେ ସଡନଲି ଫୋନ ଆସିଲା।
ହୁଁ, ତ ମୁଁ ତ କଲ୍ କରିଥିଲି, ତ ରୁମ୍ରେ ଥିଲୁ, ରୋଷେଇ ବନଉଥିଲୁ। ଯା କାମ କର, ଯିବା ବୁଲିବା।
ଏବେ କଟକ ପାଖାପାଖି ହେଇଗଲେ ନାଇଁ, ମାନେ ବାଲିଯାତ୍ରା ପାଖାପାଖି ହେଇଗଲାଣି ଆଉ। ଅନ୍ଧାର ବି ହେଇଗଲାଣି।
ଆସି ପହଞ୍ଚିଛୁ ସେ କ'ଣ ବାଲିଯାତ୍ରା ପଡ଼ିଆ ପାଖରେ। ସେଠୁ ଯିବୁ ଭିତରକୁ ଦେଖିବା ପାଇଁ।
ହଁ, ପହଞ୍ଚିଗଲୁ ଆସି ବାଲିଯାତ୍ରା ପଡ଼ିଆରେ। ଯାଉଛୁ ପଇସା କିଣିବା।
କୁଆଡ଼େ ଗଲା? ମତେ ଲାଗିଲା ହଜିଗଲା ବୋଧେ କୁଆଡ଼େ।
ଦୋଳି ଫୋଳି ପଡ଼ିଛି, ଆମ ବର୍ଷା ବସିବ ଦୋଳିରେ। ଏଟା ଛୁଆଙ୍କର।
ଭାରି ଡର।
ବର୍ଷା ଦୋଳିରେ ବସେ।
ଏଇଟା ବସିବ।
ହଁ, ବସିଛି। ଦେହ କଣ ହେଇଗଲା?
ହଁ।
ଆମ ବର୍ଷାର ମୁଣ୍ଡ ବୁଲେଇଲା, ସେ ଆଉ ବସିଲାନି, ପଳେଇ ଆସିଲା।
ଭାଇର ମୋର ଯାଇଲୁ, ଭାଇକି ଧରିଦିଏ।
ଏଇଟା ହଉଛି ବ୍ରେକ୍ ଡ୍ୟାନ୍ସ ନା?
ସୁଯୋଗ ଆଣିଛନ୍ତି ଓଡ଼ିଶାର ଏକ ନମ୍ବର ତଥା
ଆଣୁ।
ହଁ, ବର୍ଷା ଦେଖେ। ହଁ, ବର୍ଷା ଆମର ପେଣ୍ଡି ଫୁଲ ଦେଖୁଛି। ହଁ।
ହଁ, ବଡ଼ ହବ।
ହଁ, ସେ ସବୁ 30 ବା। ଏଇଟା କେତେ? ସେ 30। ଏଇଟା ନେବ?
ଆଉ ଗୋଟେ।
ଯୋଉଟା ଭଲ ଅଛି ସେଇଟା ଦେଖିକି ଆଣେ, କାହିଁକିନା ଆମେ ଆଉ ଆସିବାନି ନା ଏଠିକି। ପଡ଼ିଗଲା କହୁନୁ। ଚାଲୁନ, ଏଇ ମଥୁରା କେକ୍ ଖାଇବା।
ଚାଲେ ଏଇଠିକା। ବର୍ଷା, ଚାଲ ମଥୁରା କେକ୍ ଖାଇବା। ଏଇ ଭାଇ, ଏଇଠି ଅଛି। ମଥୁରା କେକ୍ ଖା। ମତେ ମଥୁରା କେକ୍ ଭଲ ଲାଗେ ଯେ, ତୁ ଖା।
ଏଇଟା ଖାଇବୁ? ଆଉ ପାଞ୍ଚଟା ଆଣିବି, ଏଇଟା ଖାଇବୁ?
ମୁଁ ଖାଇବି ଖାଲି ମଥୁରା।
ବର୍ଷା, ମଥୁରା କେକ୍ ଖା।
ପତଳା ହେଇଗଲା। ଆଉ ଆଣିବି କ'ଣ ବୋଇଲେ କ'ଣ କୁଆଡ଼େ ଟେଷ୍ଟ ଲାଗୁଛି? ମୁଁ ଜାଣିଛି ଦୁଇଟା ଯାକ ଖାଇବି। ଝିଅ।
ବର୍ଷା, ଇୟରିଙ୍ଗସ୍ ଦେଖିବୁ? ଭାଇନା, ଇଏ କଫି କପ୍ କେତେ? ହଁ, ତମର ତ କଣ ହେଇଥିଲା ସେ ଗଲା। ତମେ ଇଏ କରିବ? ବର୍ଷା, ପଳେଇବା। କ'ଣ ଖାଇଲୁ?
ଫାଷ୍ଟ ଚାଟ୍ ଖାଇଲୁ, ଆଇସ୍କ୍ରିମ୍ ଆଉ ମଥୁରା କେକ୍ ସହିତ କ'ଣ, ହଁ, କେତେ ସାରା ଜିନିଷ ଖାଇଛୁ।
ଭେଜ୍ କରିଛି ସେଠି।
ଆଉ ଗୁପଚୁପ୍।
କଣ ଆଣିଲୁ ନେଇକି? ଆଣିଛୁ କଣ?
ଆମେ ଇୟରିଂ ଦେଖିଲେ ହେଲେ ମୋତେ ଭଲ ଲାଗେ, ମୋତେ କିଛି ସୁଟ୍ କଲାନି, ସେଇଥିପାଇଁ।
ବାଲିଯାତ୍ରାରେ ମୁଠାଇ ମୁଠାଇ।
ହଁ, ବାଲିଯାତ୍ରା ହେଇଥିଲେ ବାଲି ମୁଠା ଆଣିଥାନ୍ତି।
ଆଉ ଏଇଟା ବି ମିନି ବାଲିଯାତ୍ରା ନା? ଏଠି ତ ବାଲି ଖାଲି।
ଇଏ ବାଲିଯାତ୍ରା ଟୋଟାଲି ଇଏ କିଛି କାମ କରୁନ ବାଲିଯାତ୍ରାର। ଇଏ ବହୁତ ଛୋଟ।
ଇଏ ମୀନା ବଜାର ଭଳିଆ।
ହଁ।
ଏଟା ମୀନା ବଜାର। ବୈଶାଖୀ ମେଳା ବୈଶାଖ ମାସରେ ପଡେ। ବୈଶାଖୀ ମେଳା।
ଏଇଟା ବୈଶାଖ ମାସ?
ହଁ।
ଜାଣିନି ଗୋଟେ।
ଜାଣିଲୁ, ବୈଶାଖ ମାସ ଚାଲିଯିବ ଏଇଟା।
ହଉ, ଆମେ ରିଟର୍ନ କରୁଛୁ ଭୁବନେଶ୍ୱର। ମୁଁ ରହିବି ଆଜି ଅପା ଘରେ। ଏଇନା ଘଣ୍ଟେ କରିବୁ, ତାପରେ ଶୋଇପଡ଼ିବୁ। କାଲି ସକାଳୁ ବହୁତ କାମ ଅଛି।
ଦିନରେ ଆମର ପଖାଳ
କାଲି ହବ ଗୋଟେ ବ୍ଲଗ୍। କାଲି ମୁଁ ଅପା ଘରେ ରହିବି। ଚୁଟି ଗରମ ହେଲା ବହୁତ, ଟିକେ ଟିକେ ବାନ୍ଧିଦେଲି। ତା ଭିତରେ ଏତେ ଧୂଳି, ହୋ ଭାଇ, କ'ଣ ସେ ଜାଗା। ଆଉ କିଛି ନାହିଁ, ରହିଲୁ, ଟାଟା, ଗୁଡ୍ ନାଇଟ୍।
ପୁଣି ବାଲିଯାତ୍ରା ଆସିବୁ, ଅପେକ୍ଷା ଆଉ।
ବାଲିଯାତ୍ରା ନଭେମ୍ବରରେ ହେଲେ ଫେର ଆସିବୁ କଟକ। ନା, କଟକ ତ ଆସିଥିବୁ, ମାନେ ଏଇଠିକୁ ଦେଖିବା ପାଇଁକା। ହଉ, ଚାଲୁ, ବାଏ ବାଏ।
କ'ଣଟା ଦେଖି ସେ ଗାଳି ଶୁଣ, ଲୋଥେ ଗାଳି ଶୁଣ। ମୁଁ କହିଲେ କହି ଖାଲି ମନ ରହିଲା, ମୁଁ ଆଉ କ'ଣ କହୁଛି? ହଁ।